କେତେ ରୋଜଗାର କରନ୍ତି ଅନିରୁଦ୍ଧାଚାର୍ଯ୍ୟ? ଲକ୍ଷ ଲକ୍ଷ ଟଙ୍କା କେଉଁଠୁ ଆସେ ଆଉ କେଉଁଠି ଖର୍ଚ୍ଚ ହୁଏ? ସୋସିଆଲ ମିଡିଆରୁ କେତେ ଆୟ କରନ୍ତି ପ୍ରବଚକ? ଆଜିକାଲି ଲୋକମାନେ ପ୍ରେମାନନ୍ଦଜୀ ମହାରାଜ ଓ ଅନିରୁଦ୍ଧାଚାର୍ଯ୍ୟଙ୍କ ଭକ୍ତିରେ ନିମଗ୍ନ ରହିଛନ୍ତି। କେବଳ ସାଧାରଣ ଲୋକେ ନୁହନ୍ତି, ସେଲିବ୍ରିଟିମାନଙ୍କୁ ମଧ୍ୟ ଏହି ପ୍ରବଚକ ଆଶ୍ରମରେ ଦେଖିବାକୁ ମିଳେ। ତେବେ ସବୁଠାରୁ ବଡ଼ କଥା ହେଉଛି, ବିଳାସପୂର୍ଣ୍ଣ ଜୀବନ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କେଉଁଠୁ ଟଙ୍କା ଆଣନ୍ତି ପ୍ରବଚକ? ଯଦି ଆମେ ଆଜିକାଲି ଦେଶରେ ପ୍ରବଚକମାନଙ୍କ ବିଷୟରେ କଥା ହେବା, ତେବେ ଅନିରୁଦ୍ଧାଚାର୍ଯ୍ୟଙ୍କ ନାମ ସବୁଠୁ ଆଗରେ ଆସିବ। କିଛି ସମୟ ପାଇଁ ସୋସିଆଲ ମିଡ଼ିଆ ସେନ୍ସେସନ୍ ପାଲଟିଥିବା ଅନିରୁଦ୍ଧାଚାର୍ଯ୍ୟଙ୍କର ଏକ ଭିଡ଼ିଓ ଭାଇରାଲ ହେଉଛି। ନିକଟରେ ଅନିରୁଦ୍ଧାଚାର୍ଯ୍ୟ ଲିଭ୍ ଇନ୍ ରିଲେସନସିପ୍ ସମ୍ପର୍କରେ ଝିଅମାନଙ୍କ ବିଷୟରେ ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାପରେ ଅନେକ ଲୋକ ସୋସିଆଲ ମିଡ଼ିଆରେ ତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରତିକ୍ରିୟା ଦେଉଛନ୍ତି। ଏବେ ଅନେକ ଲୋକଙ୍କ ମନରେ ଏହି ପ୍ରଶ୍ନ ମଧ୍ୟ ଆସୁଛି ଯେ ଅନିରୁଦ୍ଧାଚାର୍ଯ୍ୟ କେତେ ରୋଜଗାର କରନ୍ତି, ତାଙ୍କର ଆୟର ଉତ୍ସ କ'ଣ, ସେ ତାଙ୍କ ଟଙ୍କା କେଉଁଠି ଖର୍ଚ୍ଚ କରନ୍ତି? କଥାବାଚକ ଅନିରୁଦ୍ଧାଚାର୍ଯ୍ୟ, ଯିଏ ସାରା ବିଶ୍ୱରେ ପୁକି ବାବା ନାମରେ ପ୍ରସିଦ୍ଧ, କୋଟି କୋଟି ଟଙ୍କା ରୋଜଗାର କରନ୍ତି। ଅନିରୁଦ୍ଧାଚାର୍ଯ୍ୟ ଗୋଟିଏ ଦିନରେ ଗୋଟିଏ କାହାଣୀ ପାଇଁ 1 ଲକ୍ଷ ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନିଅନ୍ତି। ଏହା ବ୍ୟତୀତ ସେ 7 ଦିନର ଏକ ଭାଗବତ କଥା କହିବା ପାଇଁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ନିଅନ୍ତି। ଏଥିସହ ସେ ଅନ୍ୟ ଧାର୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ମଧ୍ୟ ରୋଜଗାର କରନ୍ତି। ସେ ଅନେକ ବ୍ରାଣ୍ଡ ସହିତ ମଧ୍ୟ କାମ କରନ୍ତି। ତାଙ୍କର ମୋଟ ମାସିକ ଆୟ ପ୍ରାୟ 45 ଲକ୍ଷ ବୋଲି କୁହାଯାଏ। ଅନିରୁଦ୍ଧାଚାର୍ଯ୍ୟଙ୍କ ମାସିକ ଆୟ ପ୍ରାୟ 45 ଲକ୍ଷ। ପ୍ରବଚନ ଦେବା ବ୍ୟତୀତ ଅନିରୁଦ୍ଧାଚାର୍ଯ୍ୟ ଅନ୍ୟ ସ୍ଥାନରୁ ଟଙ୍କା ରୋଜଗାର କରନ୍ତି। ତାଙ୍କର ନିଜସ୍ୱ ୟୁଟ୍ୟୁବ୍ ପେଜ୍ ମଧ୍ୟ ରହିଛି। ସେ ଏହା ମାଧ୍ୟମରେ ମଧ୍ୟ ବହୁତ ରୋଜଗାର କରନ୍ତି। ଏହା ବ୍ୟତୀତ ସେ ଡୋନେସନ୍ ଏବଂ ବ୍ରାଣ୍ଡ ଡିଲ୍ ମାଧ୍ୟମରେ ମଧ୍ୟ ରୋଜଗାର କରନ୍ତି। ଯଦି ଆମେ ତାଙ୍କର ମୋଟ ସମ୍ପତ୍ତି ବିଷୟରେ କଥା ହେବା, ତେବେ ଏହା ବର୍ତ୍ତମାନ 25 କୋଟି ବୋଲି ଦାବି କରାଯାଉଛି। Bureau report, Singhanada news.